ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ଢେଙ୍କାନାଳ 90 FM। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ଆଡଭୋକେଟ ପୁଷ୍ପକ ତ୍ରିପାଠୀ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ନମସ୍କାର।
ଧନ୍ୟବାଦ।
ସାର୍, ଆପଣ ଏକାଧାରେ ଜଣେ ଓକିଲ ଏବଂ ଜଣେ ସମାଜସେବୀ। ଦୀର୍ଘ ଦିନ ଧରି ଢେଙ୍କାନାଳରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଆପଣ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ହିସାବରେ ଯୋଗଦେବା ପୂର୍ବରୁ କେଉଁ କେଉଁ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ, ସେ ବିଷୟରେ ସାର୍ ଟିକେ ଜଣାଇବେ।
ଆଜ୍ଞା, ମୁଁ ମୋ ବିଷୟରେ କହୁଛି। ମୁଁ ପୁଷ୍ପକ ତ୍ରିପାଠୀ। ମୁଁ ଦୀର୍ଘ 27 ବର୍ଷ ହେଲା ଓକିଲାତି ପେଶାରେ ଥିଲି। ତା ସହ ମୁଁ 10 ବର୍ଷ ସରକାରୀ ଓକିଲ ଭାବରେ କାମ କରୁଥିଲି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମୁଁ ରିସୋର୍ସ ପର୍ସନ ଓ ପ୍ୟାନେଲ ଲୟାର ଭାବରେ ବି ମଧ୍ୟ କାମ କରୁଥିଲି। ଏହି କାମ ଭିତରେ ଆମେ ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ବୟସର ଲୋକଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଥିଲା ଏବଂ ତାଙ୍କୁ ଲିଗାଲ ଆସିଷ୍ଟାନ୍ସ ବା ଆଇନଗତ ସହାୟତା ଆମେ ତାଙ୍କୁ ସାହାଯ୍ୟ କରୁଥିଲି। ତାପରେ ମୁଁ ଦେଖିଲି, ଯେତେବେଳେ ଆମର ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଏ ଶିଶୁ ମଙ୍ଗଳ କମିଟି ଆସିବାଟା ଗୋଟେ ମାନେ ସୌଭାଗ୍ୟର ବିଷୟ, ମୁଁ ଚେଷ୍ଟା କରିଥିଲି। ତାପରେ ଶିଶୁ ମଙ୍ଗଳ କମିଟିର ଚେୟାରପର୍ସନ ଭାବରେ ମନୋନୀତ ହୋଇଥିଲି। 2022ରୁ ମୁଁ ଶିଶୁ ମଙ୍ଗଳ କମିଟିର ଚେୟାରପର୍ସନ ହିସାବରେ କାମ କରି ଆସୁଛି।
ଆପଣ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଚୟନ ହୋଇଛନ୍ତି ଏବଂ ଜିଲ୍ଲାର ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏଥିରେ ଆପଣ କେଉଁଠାରୁ ପ୍ରେରଣା ପାଇଲେ?
ପ୍ରେରଣା ପାଇଲି ଯେ ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ମୁଁ ସରକାରୀ ଓକିଲ ଏବଂ ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିର ରିସୋର୍ସ ପର୍ସନ ଓ ପ୍ୟାନେଲ ଲୟାର ଭାବେ କାମ କରୁଥିଲି। ବହୁତ ଲୋକଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି। ଗାଁ ଗଣ୍ଡାକୁ ମଧ୍ୟ ଯାଇକିନା ଆମେ ଲିଗାଲ ଆୱାରନେସ୍ ସବୁ କ୍ରିଏଟ୍ କରିଥିଲୁ। ସେ ସମୟରେ ଦେଖିଲି ମୁଁ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉନାହାନ୍ତି, ଯେଉଁମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି, ଯେଉଁମାନଙ୍କର ବାପା ମାଙ୍କର ବହୁତ ସକ୍ଷମ ଅଭାବ, ତାଙ୍କୁ ବିଶେଷ ଭାବରେ ମୁଁ ସାହାଯ୍ୟ କରିପାରୁନଥିଲି। ତେଣୁ ମୁଁ ଭାବିଲି କିଛି ଗୋଟେ ଏଇଭଳିଆ ଗୋଟେ ସଂସ୍ଥାରେ ଯଦି ମୁଁ ଆସିପାରନ୍ତି, ତାହେଲେ ମୁଁ ତାଙ୍କର କିଛି ପାଇଁ ସାହାଯ୍ୟ କରିପାରନ୍ତି ତାଙ୍କୁ। ତେଣୁ ସେଠୁ ମୁଁ ପ୍ରେରଣା ପାଇଥିଲି। ତା ସହ ଶିଶୁମାନଙ୍କ ସହ କାମ କରିବାକୁ ମୋତେ ପ୍ରଥମରୁ ବହୁତ ଭଲ ଲାଗେ। ମୁଁ ଆମ ଏରିଆର ଛୋଟ ଛୋଟ ପିଲାଙ୍କର ସୁବିଧା ଅସୁବିଧାରେ ବି ସବୁବେଳେ ଠିଆ ହୁଏ ଏବଂ ତାଙ୍କୁ ସ୍କୁଲରେ ପାଠ ପଢ଼ିବା ପାଇଁ ସବୁବେଳେ ତାଙ୍କୁ ମନ ସାହାଯ୍ୟ କରିଥାଏ। ତେଣୁ ମୋତେ ଗୋଟେ ମନରେ ଥିଲା ଆଉ ଭଗବାନଙ୍କ ସୌଭାଗ୍ୟରୁ ମୁଁ ଶିଶୁ ମଙ୍ଗଳ କମିଟିର ଚେୟାରପର୍ସନ ହିସାବରେ ମନୋନୀତ ହେଲି।
ନିଶ୍ଚୟ ସାର୍, ଆପଣ ଆମର ଯୋଉ ଯୁବବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଜଣେ ପ୍ରେରଣା ଉତ୍ସ ଏବଂ ଆପଣ ଅନେକ କାର୍ଯ୍ୟକ୍ରମ କରିଆସିଛନ୍ତି। ଏବେ ଆମ ଶ୍ରୋତାମାନଙ୍କୁ ଜଣେଇବେ ଯେ ଯୋଉ ଜିଲ୍ଲା ଶିଶୁ କଲ୍ୟାଣ କମିଟି ରହିଛି, ତାର ରୂପରେଖ କ'ଣ ରହିଛି ଏବଂ ଆପଣ ଏଥିରେ ଯୋଗଦାନ କଲା ପରେ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି?
ଶିଶୁ କଲ୍ୟାଣ କମିଟି, ଯେପରି ଏହାର ନାଁରୁ ଆପଣ ଜାଣିପାରୁଥିବେ, ଏହି କମିଟିଟି ଶିଶୁମାନଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଏହା ଏକ କ୍ୱାସି ଜୁଡିସିଆଲ ଅଥରିଟି ବା ବଡି ଅଟେ। ଏହା ଜୁଭେନାଇଲ ଜଷ୍ଟିସ୍ ବା ଶିଶୁମାନଙ୍କ ପାଇଁ ଯେଉଁ ଆଇନ ଅଛି, ତା ଦ୍ୱାରା ପରିଚାଳିତ ହୁଏ। ପ୍ରତ୍ୟେକ ଷ୍ଟେଟ୍ ବା ପ୍ରତ୍ୟେକ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ବା ଏକରୁ ଅଧିକ ଶିଶୁ ମଙ୍ଗଳ କମିଟି କରିବାକୁ ବାଧ୍ୟ ଏବଂ କରିଛନ୍ତି ମଧ୍ୟ। ଏହି କମିଟି ଯେଉଁ ପିଲାଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନ ବା ଯେଉଁମାନଙ୍କର ମାନେ କେୟାର ଆଣ୍ଡ ପ୍ରୋଟେକ୍ସନ ଦରକାର ହେଉଥାଏ, ଯେଉଁ ଛୁଆମାନଙ୍କର ସୁରକ୍ଷା ଓ ଯତ୍ନ ଯେଉଁ ପିଲାଙ୍କର ଦରକାର ହୁଏ, ସେଇ ପିଲାଙ୍କ ପାଇଁ କମିଟି କାମ କରେ।
ସୁରକ୍ଷା ଏବଂ ଯତ୍ନ।
ଏଠି କଥା ଉଠୁଛି, ପିଲାମାନେ କ'ଣ?
ପିଲାମାନେ, ଆମେ ଜୁଭେନାଇଲ ଜଷ୍ଟିସ୍ ଅନୁସାରେ ପିଲା ଆମେ ବୁଝୁ 0ରୁ 18 ବର୍ଷ ବୟସର ବ୍ୟକ୍ତିଙ୍କୁ ଆମେ ପିଲା ବୋଲି ବିବେଚନା କରୁ। ଆଉ ତା ସହ କଥା ଉଠିଲା କୋଉମାନଙ୍କୁ ଯତ୍ନ ଓ ସୁରକ୍ଷା ଦରକାର, CNCP ବା Children in need of care and protection। ଏଇ ପିଲାମାନେ କିଏ? ଏ ପିଲାମାନଙ୍କ ପାଇଁ ମଧ୍ୟ ସେଇ ଆମର Juvenile Justice Care and Protection ଆକ୍ଟରେ 214 ଧାରା ଅନୁସାରେ ତାଙ୍କୁ କିଛି କାଟାଗୋରୀ କରାହେଇଛି, କୋଉମାନେ CNCP କାଟାଗୋରୀରେ ଆସନ୍ତି। ଯେଉଁମାନଙ୍କର ପରିବାରର ସହଯୋଗ ନଥାଏ, ଯେଉଁମାନେ ଦେଖିବାକୁ କେହି ନଥାନ୍ତି, ଯେଉଁମାନଙ୍କର ଭଲ ମନ୍ଦ ବୁଝିବାକୁ କେହି ନଥାନ୍ତି, ଯାହାର ପିତାମାତା ଅସମର୍ଥ, ଯେଉଁମାନେ ଡ୍ରଗ୍ ଆଡିକ୍ସନରେ ଥାନ୍ତି ପିଲାମାନେ କିମ୍ବା ସେକ୍ସୁଆଲ ଆବ୍ୟୁଜ ହେଇଥାନ୍ତି, ଯେଉଁ ପିଲାମାନେ କୌଣସି ନ୍ୟାଚୁରାଲ କାଲାମିଟି ଯେମିତି ଆପଣ କୋଭିଡ ହଉ, କିଭଳି କେତେବେଳେ ବାତ୍ୟା ବନ୍ୟା ହଉ, ଯେଉଁମାନଙ୍କର ପିତାମାତା ମାନେ ହରେଇଥାନ୍ତି ବା ଅସୁବିଧାରେ ଥାନ୍ତି, ସେଇଭଳିଆ ପିଲାମାନେ ତଥା ଶିଶୁ ଶ୍ରମିକ ଏବଂ ଯେଉଁ ପିଲାମାନଙ୍କୁ 18 ବର୍ଷ ହେଇନଥାଏ କିନ୍ତୁ ବାପା ମା ଚାଇଲ୍ଡ ମ୍ୟାରେଜ କରିବା ପାଇଁ ବାଧ୍ୟ କରିଥାନ୍ତି, ସେସବୁ ପିଲାଙ୍କୁ ଆମେ child in need of care and protection ବା ଶିଶୁଙ୍କୁ ଯତ୍ନ ସୁରକ୍ଷା ଦରକାର, ସେଇ ପିଲାମାନଙ୍କୁ ଆମେ ବିବେଚନା କରୁ ଏବଂ ସେମାନଙ୍କୁ ସୁରକ୍ଷା ଓ ଯତ୍ନ ଦେବା ପ୍ରତ୍ୟେକ ରାଜ୍ୟ ରାଷ୍ଟ୍ରର କର୍ତ୍ତବ୍ୟ। ଏହି ପିଲାମାନଙ୍କୁ ଆମ କମିଟି ସାମ୍ନାରେ ହାଜର କରାଗଲେ ଆମେ ତାଙ୍କର ଆବଶ୍ୟକତା ଅନୁସାରେ ଥଇଥାନ କରୁ।
ନିଶ୍ଚିତ ସାର୍, ଜିଲ୍ଲା ଶିଶୁ କଲ୍ୟାଣ କମିଟି ତାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ମୁଖ୍ୟତଃ ଆମେ ଯୋଉ ଦେଖୁଛନ୍ତି ଯେ ଆମ ଜିଲ୍ଲାରେ ଶିଶୁମାନଙ୍କର ସୁରକ୍ଷା ଏବଂ ଯତ୍ନକୁ ନେଇ କଣ କଣ ସବୁ ମୁଖ୍ୟତଃ ସମସ୍ୟା ରହିଛି ଏବଂ କେଉଁ କେଉଁ ପ୍ରତିକୂଳ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ମୁଖ୍ୟତଃ ଆମେ କହିବା, କୋଭିଡ ପରେ ପରେ ଅନେକ ସମସ୍ୟା ସୃଷ୍ଟି ହେଇଥିଲା ଜିଲ୍ଲାରେ ଏବଂ ତାକୁ ଆପଣ କେମିତି ମୁକାବିଲା କଲେ?
ପ୍ରତ୍ୟେକ କାର୍ଯ୍ୟରେ କିଛି ସମସ୍ୟା ଥାଏ ଏବଂ ପ୍ରତ୍ୟେକ ସମସ୍ୟାର କିଛି ସମାଧାନ ମଧ୍ୟ ଥାଏ। ତେଣୁ ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ଯେଉଁ ସବୁ ସମସ୍ୟା ମାନ ରହିଛି, ତାର ମୁଖ୍ୟ ସମସ୍ୟା ମୁଁ ଦେଖୁଛି ଶିକ୍ଷାର ଅଭାବ ହଉ ବା ଦାରିଦ୍ରତା ହଉ ବା ସୁଷମ ଖାଦ୍ୟର ଅଭାବ ହଉ କିମ୍ବା ଆଗରୁ ଯେଉଁ ଯୌଥ ପରିବାର ଥିଲା ତାହା ନ ରହିକି ବର୍ତ୍ତମାନ ଯେଉଁ ଏକୁଟିଆ ପରିବାର ହଉ ଏବଂ ସେଇ ସବୁ ପରିବେଶ, ଏସବୁ ପ୍ରତିକୂଳ ସମସ୍ୟାରେ ଗୋଟେ ପିଲାର ଶାରୀରିକ ଓ ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଯଦି ଅଶିକ୍ଷିତ ବାପା ମା ମାନେ ତାଙ୍କର ପେଟ ପୋଷିବା ପାଇଁ କାମ କରିବା ପାଇଁ ବାହାରକୁ ଚାଲିଗଲେ ପିଲାର ପାଠପଢ଼ା ହୁଏତ ବନ୍ଦ ହେଇଯାଏ ବା କେତେବେଳେ ସେ ଛୁଆ ଚାଇଲ୍ଡ ଆବ୍ୟୁଜର ଶିକାର ହେଇପାରେ, ଯୌନ ଶୋଷଣର ବି ଶିକାର ହେଇପାରେ। ଏସବୁ ବିଭିନ୍ନ ସମସ୍ୟା ରହିଛି ଯୋଉଠିକି ବାପା ମା ମାନେ ପିଲାମାନଙ୍କୁ ଠିକ ଭାବରେ ତାଙ୍କର ଯତ୍ନ ନେଇପାରନ୍ତିନି ଏବଂ ସେସବୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଗୋଟେ ଜାଗାରେ ବି ଆମେ ଦେଖୁ ଗୋଟେ ସମସ୍ୟା ରହିଛି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ କାମ କରିବା ପାଇଁ ଚାଇଲ୍ଡ ଲେବର ହିସାବରେ ବାପା ମା ମାନେ ବି ପ୍ରବର୍ତ୍ତାଇଥାନ୍ତି, ଯାହାଫଳରେ ଘରକୁ ଦୁଇ ପଇସା ଆସିବ। ଆଉ ଗୋଟେ ଜାଗାରେ ରହୁଛି ମଧ୍ୟ ଗାଁ ଗଣ୍ଡାରେ ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାରେ କଙ୍କଡ଼ାହାଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠି ଯୋଉ ଝିଅମାନେ, ଛୋଟ ଛୋଟ ଝିଅମାନେ ସେକ୍ସୁଆଲ ଆବ୍ୟୁଜ ବା ଯୌନ ଶୋଷଣର ଶିକାର ହେଉଛନ୍ତି, ସେମାନେ ଠିକ ଭାବରେ ତାକୁ ମାନେ ପୋଲିସଙ୍କ ଆଗରେ ଠିକ ସେ କହିପାରୁନାହାନ୍ତି କିମ୍ବା ତାଙ୍କ ଘର ଲୋକ ସେମାନଙ୍କୁ ଠିକ ସେ ଦେଖାଭାଲ କରିପାରୁନାହାନ୍ତି, ଯାହାଫଳରେ ଏସବୁ ବିଭିନ୍ନ ପ୍ରକାର ସମସ୍ୟା ସବୁ ଆସୁଛି। ଆଉ ସବୁ ଆମେ ଧର ଗଲୁ, ତାଙ୍କୁ ଯାଇଥିଲୁ ଆମେ କଙ୍କଡ଼ାହାଡ଼ ବୋଲି ଗୋଟେ ଗାଁଟେ, ସେଇଠି ଏମିତି ଗୋଟେ ଚାଇଲ୍ଡ ଆବ୍ୟୁଜ କେସ୍ ହେଇଥିଲା। ଆମେ ଗଲାବେଳକୁ ସେ ଝିଅ ସେଠି ଆଉ ନାହାନ୍ତି। ତେଣୁ ଦ୍ୱିତୀୟ କଥା, ଆମ ପାଖରେ ବର୍ତ୍ତମାନ ବି ଯଦିଓ ରହିଛି ଗାଡ଼ି ବିଭିନ୍ନ ପ୍ରକାର, ଆମ ପାଖରେ ଯିବାକୁ ହଠାତ୍ କି ପହଞ୍ଚି ପାରିବାକୁ କିଛି ସକ୍ଷମ ନାହିଁ। ତେଣୁ ସେସବୁ କ୍ଷେତ୍ରରେ ବେଳେବେଳେ ସମସ୍ୟା ସୃଷ୍ଟି ହୁଏ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମେ ତାକୁ ସୁଧାରି ନେଉ।
ସାର୍, ଏଇ ଯୋଉ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ତା ସହିତ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସବୁ ରହିଛି। ତାହେଲେ ଆମେ ଏବେ ଜାଣିବା ଯେ ଯୋଉ ଶିଶୁମାନଙ୍କର ସୁରକ୍ଷା ଏବଂ ଯତ୍ନକୁ ନେଇ କଣ କଣ ସବୁ ଯୋଜନା ରହିଛି।
ଶିଶୁମାନଙ୍କ ସୁରକ୍ଷା ଯତ୍ନ ପାଇଁ ମୁଖ୍ୟତଃ ଦୁଇ ପ୍ରକାର ଯୋଜନା ଆମର ଅଛି। ଗୋଟାକୁ କୁହାଯାଉଛି ଆମର ଇନଷ୍ଟିଟ୍ୟୁସନାଲ କେୟାର। ଇନଷ୍ଟିଟ୍ୟୁସନ ମାନେ ଯେଉଁ ପିଲାଙ୍କ ଶିଶୁ ଗୃହ, ଯୋଉଠି ଇନଷ୍ଟିଟ୍ୟୁସନ ପିଲାମାନେ ରହିବେ, ତାଙ୍କର ଆବଶ୍ୟକତା ଅନୁସାରେ ସେଠି ପଢିବେ, ଖେଳିବେ, ରହିକିନା ସେଠି ସେ ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ସେଠି ରହିପାରିବେ ସେ। ଆଉ ଗୋଟିଏ ସଂସ୍ଥା ରହୁଛି ଆମର ନନ୍ ଇନଷ୍ଟିଟ୍ୟୁସନାଲ କେୟାର ବା ଶିଶୁ ଗୃହରେ ନ ରହିକି ଅନ୍ୟ ଜାଗାରେ ରହିକି ସେମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବାକୁ ସୁଯୋଗ ଦିଆଯିବ। ଏଇ ଯୋଉ ନନ୍ ଇନଷ୍ଟିଟ୍ୟୁସନାଲ କେୟାର ରହୁଛି, ସେଥିରେ ଗୋଟେ ଭଲ ଜିନିଷ ରହୁଛି ସ୍ପନ୍ସରସିପ୍। କାରଣ ସବୁବେଳେ ଘରୋଇ ପରିବେଶରେ ପିଲା ରହିଲେ ସେ ଭଲ ଭାବରେ ବଢିପାରିବ ଏବଂ ପଢିପାରିବ। ଧରନ୍ତୁ କୌଣସି ପିଲାର ବାପା ମା ନାହାନ୍ତି, ଚାଲି ଯାଇଛନ୍ତି, କିମ୍ବା ତାଙ୍କର ଘରେ ଯେଉଁମାନେ ରୋଜଗାରକ୍ଷମ ବ୍ୟକ୍ତି ଚାଲି ଯାଇଛନ୍ତି, ଦେହାନ୍ତ ହେଇଯାଇଛି, ସେଭଳିଆ କ୍ଷେତ୍ରରେ ପିଲା ପାଠ ପଢୁଛି, ତା ପାଠ ପଢାରେ ଅସୁବିଧା ହେଉଛି, ସେଥିପାଇଁ ସରକାର ସ୍ପନ୍ସରସିପ୍ ପ୍ରୋଗ୍ରାମ ଗୋଟେ କରିଛନ୍ତି। ସେ ସ୍ପନ୍ସରସିପ୍ ପ୍ରୋଗ୍ରାମରେ ପ୍ରତି ମାସରେ ସେ 4000 ଟଙ୍କା ଲେଖାଏଁ ପାଇବ ଏବଂ 18 ବର୍ଷ ହେଲା ପର୍ଯ୍ୟନ୍ତ ପାଇବ, ଯାହାଫଳରେ କି ତାର ପଢ଼ିବାର ଅସୁବିଧା ଆଉ ହେବନି ଏବଂ ତାର ଘରୋଇ ପରିବେଶ, ତାର ଘରୋଇ ଚାଲିଚଳନ, ଘରୋଇ ପ୍ରଥା ଅନୁସାରେ ସେ ତାର ବଢ଼ିପାରିବ, ଯାହାଫଳରେ କି ଗୋଟେ ତାକୁ ଗୋଟେ ସୁନ୍ଦର ଭବିଷ୍ୟତ ମିଳିପାରିବ। ଇଏ ହେଲା ସ୍ପନ୍ସରସିପ୍। ଆଉ ଗୋଟେ ଜିନିଷ ରହିଛି ଫୋଷ୍ଟର କେୟାର। ଫୋଷ୍ଟର ମାନେ ଯେଉଁମାନେ ଏଇ ଯୋଉ ଶିଶୁ ଗୃହରେ ରହିବାକୁ ଚାହାନ୍ତିନି କିମ୍ବା ଘରେ ବି ରହିବା ତାଙ୍କ ପାଇଁ ସୁବିଧା ନୁହଁ, କିଛି ଫୋଷ୍ଟର ପ୍ୟାରେଣ୍ଟସ୍ ଥାନ୍ତି। ଫୋଷ୍ଟର ମାନେ ଯେଉଁମାନେ ତାଙ୍କର ପ୍ରକୃତ ପିତାମାତା ନୁହନ୍ତି, କିନ୍ତୁ ପିତାମାତା ଭଳିଆ ତାଙ୍କୁ ସେମାନେ ଯତ୍ନ ନିଅନ୍ତି ଏବଂ ତାଙ୍କୁ ପଢ଼ିବା ବଢ଼ିବାରେ ଘରୋଇ ପରିବେଶ ସହ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ଆମର ମୁଖ୍ୟତଃ ଏଇ ଦୁଇ ପ୍ରକାର ଯୋଜନା ରହିଛି, ଯାହାକି ଗୋଟେ ବାଳଗୃହରେ ରହିକି ସେଠି ପିଲାମାନଙ୍କର ପଢ଼ିବାର ସୁବିଧା ଦିଆଯାଏ, ଆଉ ଗୋଟେ ରହିଲା ବାଳଗୃହ ଛାଡ଼ିକି ତାଙ୍କ ଘରେ ରହିଲେ ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଏ ବା ତାଙ୍କର ଫୋଷ୍ଟର ପ୍ୟାରେଣ୍ଟ ଯେଉଁ କହିଲି, ପିତାମାତାଙ୍କ ଭଳିଆ କିନ୍ତୁ ପିତାମାତା ନୁହନ୍ତି, ସେମାନେ ତାଙ୍କ ଘରେ ରଖି ସେ ପିଲାଙ୍କୁ ପଢ଼ାନ୍ତି ଓ ବଢ଼ାନ୍ତି।
ଯାହା ହଉ, ତେବେ ଏଇସବୁ ଯୋଜନା ଯେଉଁ ରହିଛି, ତାର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସରକାର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା କିପରି ଆପଣ ସହଯୋଗ ପାଉଛନ୍ତି ବା କେଉଁ କେଉଁ ମାନେ ଏଥିରେ ମୁଖ୍ୟ ଭୂମିକା ତୁଲାଉଛନ୍ତି?
ଶିଶୁ ମଙ୍ଗଳ ଯୋଜନା ହେଲା ସରକାରଙ୍କର ଏକ ଯୋଜନା, କାରଣ ସରକାର ସବୁବେଳେ ଚାହାନ୍ତି ସବୁ ପିଲା ପଢ଼ନ୍ତୁ, ବଢ଼ନ୍ତୁ। ତେଣୁ ଜିଲ୍ଲା ପ୍ରଶାସକ ବା କଲେକ୍ଟର ଏହାର ମୁଖ୍ୟ ଅଟନ୍ତି ଏବଂ ସେ ସବୁବେଳେ ଶିଶୁ ମଙ୍ଗଳ ଯୋଜନା କିପରି ସଫଳ ରୂପାୟନ ହେବ ଚେଷ୍ଟିତ ଥାଆନ୍ତି। ତା ଛଡ଼ା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ରହିଛି, CDPO ମାନେ ରହିଛନ୍ତି ଏବଂ ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ରହିଛି, ଜିଲ୍ଲା ଶ୍ରମ ବିଭାଗ ରହିଛି ଏବଂ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି। ସେମାନେ ସବୁବେଳେ ଏଇ ଶିଶୁମାନଙ୍କର କିପରି ଉନ୍ନତି ହେଇପାରିବ ସେଥିପାଇଁ ସାହାଯ୍ୟ କରନ୍ତି। ଏସବୁ ସଂସ୍ଥା ଆମକୁ ସବୁବେଳେ ସାହାଯ୍ୟ କରିଥାଏ।
ସେମାନଙ୍କ ଥଇଥାନ ନିମନ୍ତେ କେଉଁ କେଉଁ ସଂସ୍ଥା ରହିଛନ୍ତି ଏବଂ ଜିଲ୍ଲାରେ କେତୋଟି ସଂସ୍ଥା ସେପରି ରହିଛନ୍ତି ଯେଉଁମାନେ କି ଶିଶୁମାନଙ୍କ ଥଇଥାନରେ ନିଜକୁ ସାମିଲ କରିଛନ୍ତି?
ଶିଶୁମାନଙ୍କ ଥଇଥାନ ନିମନ୍ତେ ଆମ ଢେଙ୍କାନାଳରେ ବର୍ତ୍ତମାନ ପାଞ୍ଚଟି ଅନୁଷ୍ଠାନ କାମ କରୁଛି। ତା ଦେହରୁ ଗୋଟେ ମହର୍ଷି ଦୟାନନ୍ଦ ମିଶନ ଗୋଟିଏ ଅନୁଷ୍ଠାନ ଅଛି। ସେଠାରେ 100 ଜଣ ପିଲା ରହିବାର କାପାସିଟି ଅଛି। ବର୍ତ୍ତମାନ କିନ୍ତୁ 92 ଜଣ ପିଲା ସେଠି ରହୁଛନ୍ତି ଆଉ ଏବଂ ସେମାନେ ରହିକି ସେଠାରେ ପାଠ ପଢୁଛନ୍ତି, ଖେଳୁଛନ୍ତି, ଗୀତ ଗାଉଛନ୍ତି। ତାଙ୍କର ଯେମିତି ସାମଗ୍ରିକ ବିକାଶ ହେଇପାରିବ ସେଠି ଧ୍ୟାନ ଦିଆଯାଉଛି। ସେଇଭଳି ଆଉ ଗୋଟିଏ ବିଶ୍ୱକୁନ୍ତଳ ବୋଲି ଗୋଟେ ସଂସ୍ଥା ଅଛି। ସେଠାରେ ମଧ୍ୟ 42 ଜଣ ପିଲା ବର୍ତ୍ତମାନ ରହୁଛନ୍ତି, ପଢୁଛନ୍ତି ଏବଂ ଭଲ ପରିବେଶରେ ତାଙ୍କୁ ବଢ଼ା ହେଉଛି। ଏବଂ ଆଦୃତା ବୋଲି ଗୋଟେ ଅନୁଷ୍ଠାନ ଅଛି। ସେଠି 25 ଜଣ ପିଲା, ପୁଅ ପିଲା କେବଳ ରହିଲା ଭଳିଆ ଅନୁଷ୍ଠାନଟି ଅଛି। ସେଠି ପିଲାମାନେ ମଧ୍ୟ ରହୁଛନ୍ତି, ପଢୁଛନ୍ତି। ତା ସହ ଗୋଟିଏ ସଂସ୍ଥା ରହିଛି ଆମର 0ରୁ 6 ବର୍ଷ ପିଲାମାନଙ୍କ ପାଇଁ, ଯେଉଁମାନେ ସପୋଜ ଗୋଟେ ଛୋଟ ଛୁଆଟା ଆସିଲା, ମାସକର ପିଲାଟା ଆସିଲା କି ଜନ୍ମିତ ପିଲାକୁ କିଏ ଛାଡ଼ି ଦେଇଛି, ସେ ପିଲା ଆସିଲା, ସେମାନଙ୍କ ପାଇଁ ରହିଛି ଷ୍ଟେଟ୍ ଆଡପ୍ସନ ଏଜେନ୍ସି ବା ଯୋଉଠି ପିଲାମାନଙ୍କୁ ଫ୍ୟୁଚରରେ କିଏ ତାଙ୍କୁ ଆଡପ୍ଟ କରିବ, ପୋଷ୍ୟ ସନ୍ତାନ ନେବ, ପୋଷ୍ୟ ସନ୍ତାନ ଗୃହ ଗୋଟେ ରହିଛି। ସେଠି 0ରୁ 6 ବର୍ଷ ପିଲା ରହନ୍ତି। ଆଉ ଗୋଟିଏ ସଂସ୍ଥା ରହିଛି ଓପନ ସେଲ୍ଟର କୁହାଯାଏ। ଯଦି ସେଠାରେ ସର୍ଟ ଟର୍ମ ପିରିୟଡ଼ ପାଇଁ 15 ଦିନ, 7 ଦିନ, 5 ଦିନ ପାଇଁ ରହିବା ପାଇଁ ସେଠି ବି ଗୋଟେ ଅନୁଷ୍ଠାନ ଅଛି। ଏଭଳି ଢେଙ୍କାନାଳରେ ସମୁଦାୟ ପାଞ୍ଚଟି ଶିଶୁମାନଙ୍କ ପାଇଁ ରହିବା ଅନୁଷ୍ଠାନ ଅଛି। ତା ଦେହରୁ ତିନୋଟି ଅନୁଷ୍ଠାନରେ ପିଲାମାନେ ରହି ପାଠ ପଢୁଛନ୍ତି। ଆଉ ଗୋଟିଏ ଓପନ ସେଲ୍ଟର ଯୋଉଟା, ସେଟା ସ୍ୱଳ୍ପ ମିଆଦୀ ସୂତ୍ରରେ ପିଲାମାନେ ରୁହନ୍ତି। ସପୋଜ ଗୋଟେ ପିଲାଟେ କୁଆଡ଼େ ମିସିଂ ହେଇଯାଇଛି, ତାକୁ ପୋଲିସ ପାଇଲେ, ସେଠି ଛାଡ଼ିଦେଲେ, ତାପରେ ତା ଘର ଲୋକ ଆଇଡେଣ୍ଟିଫାଇ ହେଲେ ଆମେ ପୁଣି ତାକୁ ଛାଡ଼ିଦେଉ। ଆଉ ଗୋଟିଏ ରହିଲା ପୋଷ୍ୟ ସନ୍ତାନ ଗୃହ। ଏଭଳି ପାଞ୍ଚଟି ସଂସ୍ଥାନ ଢେଙ୍କାନାଳରେ କାମ କରୁଛି।
ଆଜ୍ଞା, ଜିଲ୍ଲାରେ କାମ କଲା ଭିତରେ ଆପଣଙ୍କର କୌଣସି ଉଲ୍ଲେଖନୀୟ ଓ ସଫଳ କାର୍ଯ୍ୟକ୍ରମ ବିଷୟରେ ଆମ ଶ୍ରୋତାଙ୍କୁ ଜଣାଇବା ପାଇଁ ଅନୁରୋଧ କରୁଛୁ।
ଜିଲ୍ଲାରେ ଶିଶୁମାନଙ୍କର ବିଭିନ୍ନ ପ୍ରକାର ସବୁ ସୁବିଧା ଅସୁବିଧା, ସୁବିଧା ତ ଛଡ଼ା ଆମେ ଅସୁବିଧାଟାକୁ ସବୁବେଳେ ବେଶୀ ପାଉ। ତା ଭିତରେ ମୁଁ ଗୋଟେ ଯୋଡ଼େ ଆପଣଙ୍କୁ ଦୁଇ ତିନିଟି ବିଷୟରେ କହିପାରିବି। ଗୋଟିଏ, ଆମେ ଯେତେବେଳେ ଜଏନ୍ କଲୁ ଶିଶୁ ମଙ୍ଗଳ କମିଟିରେ, ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ଗୋଟେ ଛୋଟ ଝିଅଟେ ଯାହାର ବୟସ ପ୍ରାୟ 5 ବର୍ଷ ହେଇଯାଇଥିଲା, ସେ ଗୋଟିଏ ତା ମାଟି କୌଣସି ଅସୁବିଧା ହେତୁ ତାକୁ ସେ ରଖିବା ପାଇଁ ଆଉ ଚାହୁଁନଥିଲା। କିନ୍ତୁ ଆମେ ଶିଶୁ ମଙ୍ଗଳ କମିଟିର ଗୋଟେ ବଡ଼ ଦାୟିତ୍ୱ, ସେଭଳି ପିଲାଙ୍କୁ ସେ ଲିଗାଲ ଫ୍ରି କଲା ପରେ ସେମାନେ ପୋଷ୍ୟ ସନ୍ତାନରେ ଯିବେ। କିନ୍ତୁ କିଛି ଆଇନଗତ ଅସୁବିଧା ଯୋଗୁଁ ଏବଂ ତା ମା କୁଆଡ଼େ ପଳେଇଥିଲା, ମିଳୁନଥିଲା, ଯାହାଫଳରେ ସେ ଶିଶୁଟି ଗୋଟେ ପରିବାର ପାଇପାରୁନଥିଲା।
ଆଶ୍ରମର କି ପୋଷ୍ୟ ସନ୍ତାନ ଗୃହରେ ରହି ଆସୁଥିଲା। ଆମେ ଆସିଲା ପରେ ତା ମାଆଟିକୁ ବହୁତ ଖୋଜି ଖାଜିକି ତାକୁ ଲୋକେଟ୍ କଲୁ ଏବଂ ତା ମାଆଟି ବି ଦେଲା ଛୁଆଟିକୁ। ଛୁଆଟିକୁ ଦେଇଥିଲା। ଆଇନଗତ କାର୍ଯ୍ୟକ୍ରମ କଲା ପରେ ସେ ଛୁଆଟିକୁ ଆମେ ଛାଡ଼ି ଦେଇଥିଲୁ, ପୋଷ୍ୟ ସନ୍ତାନ ଲିଗାଲ ଫ୍ରି କରିଥିଲୁ ଏବଂ ସେ ଛୁଆଟି ବର୍ତ୍ତମାନ ବାଙ୍ଗାଲୋରର ଜଣେ ଡାକ୍ତର ଦମ୍ପତି ତାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିକି ଛୁଆଟି ବର୍ତ୍ତମାନ ବହୁତ ଭଲରେ ଅଛି। ଆହୁରି ବି ସେଭଳି ଗୋଟେ ଝିଅ ଆମର, ଗୋଟେ 7 ବର୍ଷର ଝିଅକୁ ତା ବାପା ବହୁତ ଟର୍ଚର କରୁଥିଲା। ତାପରେ ଆମେ ତାକୁ ସେ ଝିଅଟିକୁ ଆଣିଥିଲୁ। ସେ ଆମର ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ସହ ସହାୟତାରେ ତାକୁ ଆଣିକି ଆମେ ରଖିଲୁ। ଆମେ ତାକୁ ସ୍କୁଲରେ ପଢ଼ାଇବା ପାଇଁ ଯୋଜନା କରିଛୁ। ତା ବାପା ମଧ୍ୟ ତାକୁ ଆଉ ନେବା ପାଇଁ ଚାହୁଁନି, ତେଣୁ ତାକୁ ମଧ୍ୟ ଆମେ ସେଭଳି ଲିଗାଲ ଫ୍ରି କରି ଛାଡ଼ିବାକୁ ଚାହୁଁଛୁ। ଆଉ ଏଭଳି ତ ବହୁତ ବହୁତ କେସ୍ ଆମ ପାଖରେ ଆସୁଛି ପ୍ରତ୍ୟେକ ଦିନ। ଏମିତି ଗୋଟେ ପିଲା ବି ଭୁବନେଶ୍ୱରର ହଜି ଯାଇଥିଲା କୋଉଠି, ତାକୁ ଢେଙ୍କାନାଳ ରେଳବାଇ ପୋଲିସ ତାକୁ ଆଣି ଆମ ପାଖରେ ଛାଡ଼ିଥିଲେ। ସେ ପିଲାର ଘର ଦ୍ୱାରା ବହୁତ କିଛି ମିଳୁନଥିଲା। ବହୁତ କଷ୍ଟରେ ତାକୁ ଆମେ ତାକୁ ଖୋଜିକି ତା ଘର ପରିବାର ସହ ଏକାଠି କରିଥିଲୁ। ଏଭଳି ତା ଛଡ଼ା କଙ୍କଡ଼ାହାଡ଼ ବ୍ଲକର ସେମିତି ଥରେ 7 ଜଣ ପିଲା, ଯେଉଁମାନେ କି ଆଦିବାସୀ ଅଧ୍ୟୁଷିତର, ପଢ଼ା ନଥିଲା, କିଛି ନଥିଲା, ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ, ସେଭଳିଆ ପିଲାଙ୍କୁ ମଧ୍ୟ ଡିସିପି ଓ ଆମର ୟୁନିଟ୍ ଆମ ପାଖରେ ଆଣି ପହଞ୍ଚେଇଥିଲେ। ସେମାନଙ୍କୁ ଆମେ ଆଶ୍ରମରେ ରଖିକି ବା ବାଳଗୃହରେ ରଖିକି, ଶିଶୁ ଗୃହରେ ସେମାନଙ୍କୁ ବର୍ତ୍ତମାନ ଶିକ୍ଷାଦାନ ଦଉଛୁ। ଆଉ ତାଙ୍କ ମୁହଁରେ ଯେଉଁ ହସ ଫୁଟୁଛି, ଆମକୁ ବହୁତ ତୃପ୍ତି ଲାଗୁଛି।
ନିଶ୍ଚୟ ଭାବରେ ସାର୍। ତେବେ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣଙ୍କର ଭବିଷ୍ୟତର ଯୋଜନା କ'ଣ ସବୁ ରହିଛି?
ଭବିଷ୍ୟତ ଯୋଜନା କହିଲେ ପିଲାମାନଙ୍କର ସୁରକ୍ଷା ସୁବିଧା ସବୁ ବିଷୟରେ ଆମର ଆୱାରନେସ୍ର ବହୁତ ଆବଶ୍ୟକତା ରହିଛି। ତେଣୁ ଆମେ ଯଦିଓ ସରକାର ସବୁ କ୍ଷେତ୍ରରେ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀଟା ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ହେଉଛି ବୋଲି ଆମେ ଅନୁଭବ କରିପାରୁନାହିଁ। ବର୍ତ୍ତମାନ ସରକାର ପ୍ରତ୍ୟେକ ଗ୍ରାମଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଶିଶୁମାନଙ୍କ ପାଇଁ ଚେଷ୍ଟିତ ଅଛନ୍ତି, କିନ୍ତୁ ସେ ପ୍ରୋଗ୍ରାମର ବର୍ତ୍ତମାନ ଯାଏଁ ସୁଫଳ ଆମକୁ ମିଳିପାରିନାହିଁ। ତେଣୁ ଆମେ ମାସ୍ ଆୱାରନେସ୍, ସମସ୍ତଙ୍କୁ କେମିତି ଜାଣିବେ ଶିଶୁମାନଙ୍କର କ'ଣ ଅଧିକାର ଅଛି, କିଭଳି ଶିଶୁମାନେ ଭଲରେ ରହିବେ, ତାଙ୍କର ଅସୁବିଧା ହେଲେ କୋଉଠି ଜଣାଇବେ, ସେ ବିଷୟରେ ଆୱାରନେସ୍ କରିବା ପାଇଁ ଆମେ ସବୁବେଳେ ବର୍ତ୍ତମାନ ବହୁତ ଜୋର ଚେଷ୍ଟା ଚଲେଇଛୁ। ତା ଛଡ଼ା ପ୍ରତ୍ୟେକ ପଞ୍ଚାୟତରେ ଶିଶୁମାନଙ୍କ ପାଇଁ ଗୋଟେ କମିଟି ଗଠନ କରାଯାଇଛି। ତାହାର କିପରି ସୁଫଳ ଜନସାଧାରଣ ପାଇବେ ଆଉ ଶିଶୁମାନେ ତାଙ୍କ ଅଧିକାର ପାଇପାରିବେ, ସେଥିପାଇଁ ଆମେ ଟିକେ ତାକୁ ଆଗେଇ ନେବା ପାଇଁ ଚେଷ୍ଟା ଚଲେଇଛୁ। ଆଉ ପ୍ରତ୍ୟେକ ଶିଶୁ ଯାହା ତାଙ୍କ ପ୍ରତ୍ୟେକ ଶିଶୁଙ୍କର, 6ରୁ 14 ବର୍ଷ ଶିଶୁଙ୍କର ପାଠ ପଢ଼ିବା ଗୋଟେ ଅଧିକାର। ଏଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର। ରାଇଟ୍ ଟୁ ଏଜୁକେସନ ଆକ୍ଟ ମଧ୍ୟ ସେଥିପାଇଁ ଅଛି। ସେମାନେ କେମିତି ପଢ଼ିବେ, ଚାଇଲ୍ଡ ମ୍ୟାରେଜକୁ କିଭଳି ଭାବରେ ଢେଙ୍କାନାଳରୁ ଚାଇଲ୍ଡ ମ୍ୟାରେଜ ଏବଂ ଚାଇଲ୍ଡ ଲେବର, ଯୋଉଟାକି ଶିଶୁ ମାନଙ୍କର ଶ୍ରମ ଏବଂ ଶିଶୁ ବିବାହ, ଯୋଉଟାକି 18 ବର୍ଷ ତଳେ ଝିଅଙ୍କୁ ଯୋଉ ବାହାଘର କରାଯାଉଛି, ସେଟା କିପରି ଫ୍ରି ହେବ, ସେଥିପାଇଁ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ଜିଲ୍ଲା ଯାକରେ ତାର ଆୱାରନେସ୍ ଏବଂ ମିଟିଂ ଫିଟିଂ କରିକି ବଢ଼େଇ ଚାଲିଛୁ। ଆମେ ଚେଷ୍ଟା କରୁଛୁ ଯେମିତି ପ୍ରତ୍ୟେକ ପିଲା ପଢ଼ିପାରିବେ, ବଢ଼ିପାରିବେ। ତା ସହ ବର୍ତ୍ତମାନ ଫୋଷ୍ଟର କେୟାର ପାଇଁ ଢେଙ୍କାନାଳରେ ଯୋଉଟା ନଥିଲା, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯେଉଁମାନେ ବାପା ମା ନଥିବେ କିନ୍ତୁ ପ୍ରକୃତ ବାପା ମା ନଥିବେ କିନ୍ତୁ ବାପା ମା ଭଳିଆ ସ୍ନେହ ଦେଇ ତାଙ୍କୁ ବଢ଼େଇବେ, ସେ ଫୋଷ୍ଟର କେୟାର ପାଇଁ ବର୍ତ୍ତମାନ ମଧ୍ୟ ଯୋଜନା ଆମ ପାଖରେ ଚାଲିଛି। ଏଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ଢେଙ୍କାନାଳରେ ସମସ୍ତଙ୍କୁ ସାମିଲ କରିକିନା କେମିତି ପିଲାଙ୍କର ଭଲ ହେଇପାରିବ।
ତେବେ ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ କିପରି ଯେଉଁମାନେ ଉତ୍ସାହୀ ଯୁବକ ଅଛନ୍ତି ବା ଯୁବତୀ ଅଛନ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସେମାନଙ୍କୁ ଆମେ କିପରି ସାମିଲ କରିପାରିବା?
ଭଲ କଥାଟିଏ। ଏଥିରେ ସାମିଲ କରିବା ପାଇଁ ଯେଉଁମାନେ ଉତ୍ସାହୀ ଯୁବକ ଯୁବତୀ ଅଛନ୍ତି, ସମସ୍ତେ ସବୁବେଳେ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସାଙ୍ଗରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମେ ଦେଶ ପାଇଁ କିଛି କରିବା। ଆମ ପାଖରେ ଅନ୍ୟାୟ ହେଉଛି ବା କିଏ କୌଣସି ସୁବିଧା ସୁଯୋଗ ପାଇପାରୁନି, ତାକୁ କିପରି ଆମେ ଦେଇପାରିବା, ସେଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସମସ୍ତେ ଯେଉଁମାନେ ବି ଅଛନ୍ତି, ଯଦି କୌଣସି ଅସୁବିଧା ପିଲାଙ୍କର ଦେଖୁଛନ୍ତି, ତାହେଲେ ସେମାନେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତୁ। ତା ଛଡ଼ା ଢେଙ୍କାନାଳରେ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯଥା ମହର୍ଷି ଦୟାନନ୍ଦ କୁହନ୍ତୁ, ବିଶ୍ୱ କୁନ୍ତଳ କୁହନ୍ତୁ, ଆଦୃତା କୁହନ୍ତୁ, ଆକ୍ସନ ଏଡ୍, ବିଶ୍ୱ ଯୁବ କେନ୍ଦ୍ର, ଇନ୍ସପାୟାର, ଏଭଳି ସବୁ ଅନେକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଚାଇଲ୍ଡ ଏଜ୍ ପିଲାମାନଙ୍କର ଭବିଷ୍ୟତ ଭଲ ପାଇଁ ସବୁବେଳେ କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ ପାଖକୁ ଆସୁଛନ୍ତି ଅନେକ ସମୟରେ ପିଲାମାନଙ୍କୁ ଧରିକିନା। ଆମେ ମଧ୍ୟ ଯେତେ ଚେଷ୍ଟା କରୁଛୁ ପିଲାଙ୍କୁ ସାହାଯ୍ୟ କରିପାରିବୁ।
ତେଣୁ ଯେଉଁମାନେ ଇଚ୍ଛା କରୁଛନ୍ତି ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ, ଏଥିପାଇଁ କିଛି ଆମ ପାଖକୁ ଆସିଲେ ତ ଠିକ୍ ଅଛି, ସେମିତି କିଛି ଆମେ ତାଙ୍କୁ ଅସୁବିଧା ତାଙ୍କ ପାଇଁ କିଛି ନାହିଁ। ସେମାନେ ଚାହିଁଲେ, ଯେତେବେଳେ ଚାହିଁଲେ ତାଙ୍କୁ welcome. ପିଲାଙ୍କୁ ସେମାନେ ସାହାଯ୍ୟ କରନ୍ତୁ, ଆମ ପାଖକୁ ନେଇକି ଆସନ୍ତୁ। ଆମେ ଯାହା ପିଲାଙ୍କର ଭଲ ଭବିଷ୍ୟତ ଗଢ଼ିବା ପାଇଁ ଯାହା ଦରକାର ଆମେ ଚେଷ୍ଟା କରିବୁ।
ଆଜ୍ଞା, ଯଦି ଜଣେ ସାଧାରଣ ପରିବାରର ଶିଶୁ ସୁରକ୍ଷା ଏବଂ ଯତ୍ନ ଆବଶ୍ୟକ କରୁଥିବ, ତେବେ କିପରି ସେ ପରିବାର ବା ଅନ୍ୟମାନେ ଜିଲ୍ଲା ଶିଶୁ କଲ୍ୟାଣ କମିଟି ସହିତ ଯୋଗାଯୋଗ କରିପାରିବେ?
ଜିଲ୍ଲା ଶିଶୁ କଲ୍ୟାଣ କମିଟିକୁ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ଗୋଟେ ସବୁଠୁ ସହଜ ଉପାୟ ମୁଁ କହିବି ଚାଇଲ୍ଡ ହେଲ୍ପଲାଇନ୍, ଯେଉଁଟାକି ମଝିରେ କିଛି ଦିନ ଟିକେ ବନ୍ଦ ବାନ୍ଦ ହେଇଥିଲା, ବର୍ତ୍ତମାନ ପୁଣି ଚାଇଲ୍ଡ ହେଲ୍ପଲାଇନ୍ ଚାଲିଛି। ଚାଇଲ୍ଡ ହେଲ୍ପଲାଇନ୍ ଏମିତି ଗୋଟେ ସଂସ୍ଥା ଯିଏକି 24 ଘଣ୍ଟା କାମ କରେ ଏବଂ ଯେକୌଣସି ଚାଇଲ୍ଡ 0ରୁ 18 ଇୟର୍ସ ପର୍ଯ୍ୟନ୍ତ ଯେକୌଣସି ଚାଇଲ୍ଡର ଅସୁବିଧା ହେଲେ 1098 ତାଙ୍କର ଏକ ହେଲ୍ପଲାଇନ୍ ନମ୍ବର ଅଛି। ହେଲ୍ପଲାଇନ୍ ନମ୍ବର 1098 ଅଛି। ଆପଣ ଯଦି ତାକୁ ଫୋନ୍ କରନ୍ତେ, ତାଙ୍କର ଲୋକ ବହୁତ ଶୀଘ୍ର ବହୁତ ସୁନ୍ଦର ସର୍ଭିସ ଦେବେ ଏବଂ ପିଲାଟି କିପରି ଯାହା ତାକୁ ଦରକାର ଆବଶ୍ୟକ ସେ ତାକୁ ସାହାଯ୍ୟ କରନ୍ତି।
ଏହା ମଧ୍ୟ ନିଃଶୁଳ୍କ ସାର୍?
ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ ସରକାରଙ୍କର ଏହା ରହିଛି ଗୋଟେ ବହୁତ ଭଲ ଜିନିଷ। ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର 1098 ନମ୍ବରଟିକୁ। ଏଇଟା ଶିଶୁମାନଙ୍କର ଚାଇଲ୍ଡ ହେଲ୍ପଲାଇନ୍ କୁହାଯାଏ। ଦ୍ୱିତୀୟ ଆଉ ଗୋଟେ ବି ଜିନିଷ ଅଛି, ପୋଲିସ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ପୋଲିସ ନମ୍ବର ମଧ୍ୟ 112 ଗୋଟେ ନମ୍ବର ଅଛି। ଏଥିରେ ଆପଣ ଆଜିକାଲି ଆଗରୁ ଥିଲା ଯେମିତି 100 କଲେ ପୋଲିସକୁ ଧରୁଥିଲା, ବର୍ତ୍ତମାନ 100 ନାହିଁ, 112, 112କୁ ଆପଣ ଖୋଲେ ଫୋନ୍ କଲେ ଆପଣ ଯେଉଁ ବିଷୟରେ ସାହାଯ୍ୟ ଦରକାର ପୋଲିସ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବ। ତୃତୀୟରେ ଅଛି ଆମର DCPU, ଜିଲ୍ଲା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍, ଯେଉଁଠିକି ଆମର ଢେଙ୍କାନାଳ ସବ୍ କଲେକ୍ଟରଙ୍କ ଅଫିସ ପାଖରେ ତାଙ୍କର ଅଫିସଟି ରହିଛି, ସେଠି ଆପଣ ପହଞ୍ଚି ପାରିବେ। ତା ଛଡ଼ା ଆପଣ ଯେତେବେଳେ ଯେ ଚାହିଁବେ ବି ଡାଇରେକ୍ଟ ଚାଇଲ୍ଡ ୱେଲଫେୟାର କମିଟି ପାଖରେ ଆପଣ ଆସିକି ଆପଣଙ୍କର ଯାହା ସୁବିଧା ଅସୁବିଧା କହିପାରିବେ।
ଆଜ୍ଞା, ତେବେ ଶେଷ ପ୍ରଶ୍ନ ସାର୍, ଆମର ଯୋଉ ଅଛନ୍ତି ଜିଲ୍ଲାରେ ଯୋଉ ଅଭିଭାବକ ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିତାମାତା ଅଛନ୍ତି, ସେମାନଙ୍କୁ ପିଲାମାନଙ୍କର ସୁରକ୍ଷା ଓ ଯତ୍ନ ସମ୍ବନ୍ଧରେ କ'ଣ ଉପଦେଶ ଦେବେ?
ପିଲାମାନେ ଶୁଣନ୍ତୁ, ପିଲାମାନେ ହେଲେ ଦେଶର ସମ୍ପତ୍ତି। ଆମେ ସମସ୍ତେ ଜାଣିଛେ, ଆମ ଘରେ ବି ଛୋଟ ପିଲାମାନେ ଅଛନ୍ତି। ପିଲାଟେ ହସିଲେ ସମସ୍ତଙ୍କୁ ଭଲ ଲାଗେ, ପିଲାଟେ କାନ୍ଦିଲେ ସମସ୍ତଙ୍କ ମନ ଖରାପ ହୁଏ। ତେଣୁ ପିଲାମାନେ ହେଉଛନ୍ତି ଦେଶର ସମ୍ପତ୍ତି। ଏହା କାହାର ନିଜସ୍ୱ ସମ୍ପତ୍ତି, ଯଦିଓ ମୋ ପୁଅ ମୋ ଝିଅ, ତଥାପି ନିଜସ୍ୱ ସମ୍ପତ୍ତି ସେମାନେ ନୁହନ୍ତି, ସେମାନେ ଗୋଟେ ଗୋଟେ ଦେଶର ଭବିଷ୍ୟତ। ତେଣୁ ତାଙ୍କର ଭବିଷ୍ୟତ କିପରି ଭଲରେ ଗଢ଼ି ଉଠିବ, ହସି ଖୁସି ସେମାନେ ଗୋଟେ ଭଲ ପରିବେଶ ପାଇବେ, ଏହା ସମସ୍ତଙ୍କ କର୍ତ୍ତବ୍ୟ। ପ୍ରତ୍ୟେକ ଅଭିଭାବକ, ଆଜିକାଲି ଯୁଗରେ ଅଭିଭାବକମାନେ ତାଙ୍କ କାମରେ ଏଭଳି ଭାବରେ ଲିପ୍ତ ହେଇଯାଉଛନ୍ତି ଯେ ପିଲାଙ୍କୁ ସଠିକ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ପିଲାମାନେ ବେଳେବେଳେ ଅବାଟକୁ ପଳାନ୍ତି ବା ପିଲାଙ୍କୁ ବହୁତ ସମୟରେ ଛୋଟ ଛୁଆଙ୍କୁ ବି ମୋବାଇଲ ଧରି ଦେଉଛନ୍ତି, ଯାହାଫଳରେ ପିଲାଙ୍କ ସାଙ୍ଗେ ତାଙ୍କର ଇଣ୍ଟରାକ୍ସନ୍ ହେଇପାରୁନି। ତେଣୁ ପ୍ରତ୍ୟେକ ଅଭିଭାବକଙ୍କୁ ମୁଁ କହିବି, ସେମାନେ ପିଲାଙ୍କ ସହ ସମୟ ଦିଅନ୍ତୁ ଏବଂ ତାଙ୍କ ସହ ନିଜ ଭଳିଆ ସାଙ୍ଗ ଭଳିଆ ମିଶନ୍ତୁ, ତାଙ୍କ ପାଠ ପଢ଼ିବାକୁ ଓ ତାଙ୍କ ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା କହିବି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନେ ତ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ତାଙ୍କର ଥାଏ। ଆଉ ଆଜିକାଲି ଆମ ପାଖରେ ବି ଅନେକ ଆଡୋଲେସେଣ୍ଟ ଚାଇଲ୍ଡ ମାନେ, ଆଡୋଲେସେଣ୍ଟ ଚାଇଲ୍ଡ ମାନେ କହିବି ଯେଉଁମାନେ 14ରୁ 16 18 ବର୍ଷ ପିଲାମାନେ, ସେମାନେ ବହୁତ ସମୟରେ ଭୁଲ ବାଟକୁ ପଳାଉଛନ୍ତି। ସେମାନଙ୍କୁ ଉପଦେଶ ଦେବା ବା ତାଙ୍କର ଆଚାର ବ୍ୟବହାରରେ କିପରି ଭଲ ହେଇପାରିବ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେପଟେ ଧ୍ୟାନ ଦେବା ଦରକାର। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଏଭଳି ତାଙ୍କର ବ୍ୟବହାର ଆଚାର କରନ୍ତୁ, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏଭଳି ଦିଅନ୍ତୁ ଯେମିତି ପିଲାମାନେ ବେଲାଇନକୁ ଯିବେନି କି କୌଣସି ଯୌନ ଶୋଷଣ କି ସେଭଳିଆ କିଭଳି ପରିସ୍ଥିତି ତାଙ୍କ ପ୍ରତି ନ ଉପୁଜୁ। ତା ଛଡ଼ା ଯଦି କୌଣସି ଜାଗାରେ ପିଲା ପ୍ରତି ଜାଣତରେ ବା ଅଜାଣତରେ ଅବିଚାର ହେଉଛି, ସମସ୍ତଙ୍କର କର୍ତ୍ତବ୍ୟ ସମସ୍ତେ ପୋଲିସକୁ ଜଣାନ୍ତୁ, ନହେଲେ ମୁଁ ଯେଉଁ ଚାଇଲ୍ଡ ହେଲ୍ପଲାଇନକୁ ଜଣାନ୍ତୁ, ନହେଲେ ଆମ ପାଖରେ ବା ଚାଇଲ୍ଡ ୱେଲଫେୟାର କମିଟି ପାଖରେ ତାଙ୍କୁ ଆଣି ନିଜେ ପ୍ରଡ୍ୟୁସ୍ କରନ୍ତୁ। କାରଣ ପ୍ରତ୍ୟେକ ପିଲା ହସିଲେ ଦୁନିଆ ହସିବ। ତେଣୁ ମୋର ଏଇଟା କଥା କହିବାକୁ ମୁଁ ଚାହିଁବି। ତେଣୁ ସମସ୍ତଙ୍କ କର୍ତ୍ତବ୍ୟ ପିଲାମାନଙ୍କ ପ୍ରତି, ଯେହେତୁ ସେମାନେ ଦେଶର ସମ୍ପତ୍ତି ଏବଂ ତାଙ୍କର ଭଲ ମନ୍ଦ ଦେଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଶ୍ରୋତା ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଶିଶୁମାନଙ୍କର ସୁରକ୍ଷା ଓ ଯତ୍ନ ନିମନ୍ତେ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ରୂପରେଖ ସମ୍ବନ୍ଧରେ। ଆମ ସହିତ ଥିଲେ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଚେୟାରପର୍ସନ ଆଡଭୋକେଟ ପୁଷ୍ପକ ତ୍ରିପାଠୀ।
ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଅନୁରୋଧ କରିବା ଯେ ପୁଣି ଥରେ ସେ ଆମ ସହିତ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମେ ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ସମ୍ବନ୍ଧରେ ଅନ୍ୟ ଦିଗ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ ପ୍ରଶାନ୍ତ ବାବୁ, ଆପଣ ମୋତେ ଏଇ ରେଡ଼ିଓ ଢେଙ୍କାନାଳରେ ଡାକିଥିବାରୁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ନମସ୍କାର।